ସେତେବେଳେ ଆମ ପ୍ରିୟ ନେତା ନବୀନ ବାବୁ ଅତ୍ୟନ୍ତ ଭଲ ଉତ୍ତରଟି ଦେଇଥିଲେ। ସେ ତ ମୋର ବନ୍ଧୁ ବୋଲି କହୁଛନ୍ତି, ସେ ନିଜେ ତ ମୋତେ ପଚାରି ପାରିଥାନ୍ତେ, କିନ୍ତୁ ପବ୍ଲିକ୍ ମିଟିଂରେ କାହିଁ କହୁଥିଲେ? ତାଠୁ ଭଳି ବଡ଼ ଉତ୍ତର କ'ଣ ଥାଇପାରେ?
କିନ୍ତୁ କମିଟି କାହିଁ ଗଠନ କରନ୍ତି ଯଦି କହିଥିଲେ ସରକାର ଆସିଲେ କରିବେ ବୋଲି?
ସେମାନେ ଯେତେବେଳେ 2014ରେ ସରକାରକୁ ଆସିଲେ, ଆମେ ଯାହା କହିଥାଉ ସେଇଟା ଜୁମଲା, ଇଲେକ୍ସନ୍ ସେମିତି କୁହାଯାଏ। ତେଣୁ ଓଡ଼ିଶାରେ ତାଙ୍କୁ ଲାଗିଲା ଜୁମଲା କଥା ପ୍ରଚାର କରିବାକୁ 10 ବର୍ଷ ନେଲେ, 14ରୁ 24। ଏବଂ ଆଜି ଯଦି ତାଙ୍କୁ ପଚାରିବ, କହିବ ଆମେ ଇଲେକ୍ସନ୍ ସେମିତି କହୁ ଜୁମଲା। ଲୋକ ଚିହ୍ନିଲେଣି। 8 ମାସ ଭିତରେ ଲୋକ ଭାରି ମନ ଦୁଃଖ କରୁଛନ୍ତି, ପସ୍ତଉଛନ୍ତି ଯେ ତାଙ୍କର ମିଛ ପ୍ରଲୋଭନରେ ଆମେ ପଡ଼ିଗଲୁ। ତାଙ୍କରି ଲୋକ ଯିଏ ତ ବିଜୁ ଜନତା ଦଳ ଭୋଟ ଦେଇଛନ୍ତି, ଯେଉଁମାନେ ସିଆଡ଼ି ଟିକେ ଦେଇଦେଲେ ତାଙ୍କ କଥାରେ ପଡ଼ିକି, ସେମାନେ ସବୁ ପସ୍ତଉଛନ୍ତି। ସିଏ କ'ଣ, ସେ ବହି ଗୁଡ଼ା ଏତେ ସଂଖ୍ୟାରେ ବିକ୍ରି ହେଉଛି, ସବୁ ବୁକ୍ ଷ୍ଟଲ୍ ଆଗରେ ମାଡ଼ ଗଡ଼ ହେଉଛନ୍ତି ସବୁ, ମାନେ ଲାଇନ୍ ଲାଗୁଛି। ଯାହାର ସେତେବେଳେ ସାମାନ୍ୟତମ ଗଟ୍ସ ନଥିଲା, ଆଜି କହିକି ଲାଭ କ'ଣ ଅଛି? ସେ ବହିଟା ଲୋକ ରିଜେକ୍ଟ, ଲୋକଙ୍କ ପାଖରେ ପହଞ୍ଚିନି, ପହଞ୍ଚିବନି। ରିଜେକ୍ଟେଡ଼ ପର୍ସନ୍, ରିଜେକ୍ଟେଡ଼ ବହି।
କାହାକୁ ଖୁସି କରିବା ପାଇଁ ଲେଖା ହେଇଥିଲା?
ହଁ, ଦରବାରୀ ଶାସନରେ ଖୁସି ଚାଲିବ। କିଏ କାହାକୁ କେତେ ଖୁସି କରୁଛି, ଖୁସାମତ କରୁଛି, ଜଣାପଡ଼ିବ।